ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ ଲେସନ୍ 10th କ୍ଲାସ୍ର। ତ ବିଷୟ ନାଁ ହେଲା କ'ଣ? ସରଳ ସହ ସମୀକରଣ। ତାହେଲେ ସରଳ ସହ ସମୀକରଣ ଯେଉଁ ବିଷୟ ଅଛି, ଏ ବିଷୟରେ ଆମେ ଜାଣିବାକୁ ପଡ଼ିଲେ ଫାର୍ଷ୍ଟ ଆମକୁ ଜାଣିବାକୁ ପଡ଼ିବ କ'ଣ ନା ସମୀକରଣ ଯେଉଁ ୱାର୍ଡ଼ ଅଛି, ତାର ଇତିହାସ ବିଷୟରେ ଆମକୁ ଟିକେ ଜାଣିବାକୁ ପଡ଼ିବ, ଯେଉଁଟା ଆମେ ଅଲରେଡ଼ି ଜାଣିଛେ ଗୋଟେ 8 ଆଉ 9 କ୍ଲାସ୍ରେ। ଠିକ୍ ଅଛି? ତାହେଲେ ଏ ବିଷୟରେ ଆଉ ଟିକେ ଡିସ୍କସ୍ କରିବା। ତାହେଲେ ସମୀକରଣକୁ ଜାଣିବା ପୂର୍ବରୁ ହେଲେ ତ କ'ଣ ହେବ ନା ତାକୁ ରିଲେଟେଡ୍ କରିକିନା ଗୋଟେ ୱାର୍ଡ଼ ଅଛି, ଯାହାକୁ ଆମେ କ'ଣ କହୁଛେ? ପଲିନୋମିଆଲ ବୋଲି କହୁଛେ। ଠିକ୍ ଅଛି? ତାହେଲେ ପଲିନୋମିଆଲଟା କାହାକୁ କହିବା ନା ଯଦି ଏକାଧିକ ମୋନୋମିଆଲ ମିଶିକିନା ଆମର ପଲିନୋମିଆଲ ଗଠନ କରନ୍ତି ବୋଲି ଆମେ ଜାଣିଛେ। ତାହେଲେ ମୋନୋମିଆଲଟା କ'ଣ? ମୋନୋମିଆଲ ହେଉଛି କ'ଣ ନା ଏକ ପଦୀ। ଠିକ୍ ଅଛି? କ'ଣ ନା ଏକ ପଦୀ ହେଇଥିବ, ତାହାକୁ ଆମେ କ'ଣ କହିବା? ଗୋଟେ ମୋନୋମିଆଲ ବୋଲି କହିବା। ତାହେଲେ ଯେଉଁ ଉଦାହରଣ ନେଇଛେ ଆମେ ପଲିନୋମିଆଲ, ସେଇଥିରେ ବୁଝିଦେବା। ତାହେଲେ ଫାର୍ଷ୍ଟ ଏକ୍ଜାମ୍ପଲ ଅଛି କ'ଣ ନା 5x square plus 9y square minus 8 is equal to, sorry, is equal to 9। ତାହେଲେ ଏଇଟା ହେଉଛି କ'ଣ ଗୋଟେ ଆମର ଫାର୍ଷ୍ଟ ହେଲା ଗୋଟେ ପଲିନୋମିଆଲ ଉଦାହରଣ। ତାହେଲେ ଏଇଥିରେ ହେଉଛି କ'ଣ ନା 5x square, 9y square ଆଉ ମାଇନସ୍ 8, ଏମାନେ ହେଲେ ଗୋଟେ ଗୋଟେ କ'ଣ ପଦ, ଯୋଉଗୁଡ଼ାକ ମିଶିକିନା ଗୋଟେ ପଲିନୋମିଆଲ ଏକ୍ଜାମ୍ପଲ ଦେଇଛନ୍ତି। ତାହେଲେ ଇଏ ହେଲା ପ୍ରଥମ ପଦ, ଇଏ ହେଲା ଦ୍ୱିତୀୟ ପଦ, ଇଏ ହେଲା ତୃତୀୟ ପଦ। ଅର୍ଥାତ୍ 5x square ହେଲା ଗୋଟେ ମୋନୋମିଆଲ, 9y square ହେଲା ଗୋଟେ ମୋନୋମିଆଲ ଆଉ ମାଇନସ୍ 8 ହେଲା ଗୋଟେ ମୋନୋମିଆଲ। ତାହେଲେ ସେକେଣ୍ଡ ଏକ୍ଜାମ୍ପଲକୁ ଆସିବା। ସେକେଣ୍ଡ ଏକ୍ଜାମ୍ପଲ ଏମିତି କ'ଣ ଅଛି ନା 3x plus 4y plus 6। ତାହେଲେ ଏଇଟା ହେଉଛି ଗୋଟେ ଆମର ପଲିନୋମିଆଲ ଏକ୍ଜାମ୍ପଲ। ତାହେଲେ ପଲିନୋମିଆଲରେ ଏଇ ଯୋଉ 3x ଅଛି, 4y ଅଛି ଆଉ 6 ଅଛି, ଏଇ ତିନିଟା ହେଉଛନ୍ତି ଗୋଟେ ଗୋଟେ ମୋନୋମିଆଲ। ଠିକ ଅଛି? ତାହେଲେ ଏଠି ସର୍ଟକଟରେ ଲେଖିଦେବା କାହାକୁ କାହାକୁ କ'ଣ କୁହନ୍ତି। ତାହେଲେ ଏକପଦୀ ହେଲେ ଆମେ ତାକୁ କହିବା କ'ଣ? ମୋନୋମିଆଲ, ଯୋଉଟା ଏବେ ସାଙ୍ଗେ ସାଙ୍ଗେ ବୁଝେଇଲି। ଯଦି ଆମର ପଦଟା ଦୁଇ ପଦୀ ହେଲା, ତାହେଲେ ଆମେ କ'ଣ କହିବା? ଦୁଇଟା ପଦ ରହିଲା, ତାହାକୁ ଆମେ କହିବା ବାଇନୋମିଆଲ। ଆଉ ଯଦି ଦୁଇରୁ ଅଧିକ ବହୁପଦ ହେଲା ବା ତିନି ପଦ ହେଲା, ବହୁପଦୀ ହେଲା ବା ତିନି ପଦୀ ହେଲା, ତାହାକୁ ଆମେ କହିବା ପଲିନୋମିଆଲ, ଯୋଉଟା ଅଲରେଡ଼ି ଆମେ ପଢି ସାରିଲେଣି। ଠିକ ଅଛି? ତାହେଲେ ଏଗୁଡ଼ା ଟିକେ ଦେଖିଦେଇଥିବେ ଠିକ ସେ। ତାପରେ ଆସିବା ଆଉ ଗୋଟେ ପଏଣ୍ଟ ହେଉଛି ଆଧାର କ'ଣ, ଘାତ କ'ଣ, ସହଗ କ'ଣ। ଏଇ ତିନିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଗୁଡ଼ାକ ଯଦି ନ ଜାଣିଛେ, ଏଗୁଡ଼ା ହେଉଛି ବେସିକ୍ କନସେପ୍ଟ। ଏଇଟା କ୍ଲିୟର ନହେଲେ ଆମର ସମୀକରଣକୁ ଯାଇପାରିବା ନାହିଁ। ତାହେଲେ ଆଧାର କାହାକୁ କହିବା, ଘାତ କାହାକୁ କହିବା, ସହଗ କାହାକୁ କହିବା? ଯଦି ଗୋଟେ ଉଦାହରଣ ନେଇକି ଆମକୁ କିଏ କ୍ୱେଶ୍ଚିନ୍ କଲା, 9x square ବତାଅ ଯେ ଆଧାର କ'ଣ, ଘାତ କ'ଣ ଆଉ ସହଗ କେତେ, ତାହେଲେ ଆମେ କ'ଣ କହିବା? କୋଉଟା ଆଧାର, କୋଉଟା ଘାତ? ତାହେଲେ ଆଧାର କୋଉଟାକୁ କହିବା ନା ଯୋଉଟା ହେଲା ଆମର ଅଜ୍ଞାତ ରାଶି, ତାହାକୁ କହିବା ଆଧାର। ଠିକ ଅଛି? ତାହେଲେ ଯାହା ହେଲା ଆମର ଅଜ୍ଞାତ ରାଶି, ଅଜ୍ଞାତ ରାଶିକୁ ଆମେ କ'ଣ କହିବା? ଆଧାର ବୋଲି କହିବା। ତାହେଲେ ଏଇଠି ଅଜ୍ଞାତ ରାଶି ହେଲା ଏକ୍ସ, ତାହେଲେ ଏକ୍ସ ହେଇଗଲା ଆମର ଆଧାର। ଠିକ ଅଛି? ତାପରେ ଆସିବ ଘାତ କାହାକୁ କହିବା? ଘାତ ହେଉଛି କ'ଣ ନା ଅଜ୍ଞାତ ରାଶିର ସର୍ବୋଚ୍ଚ, ଅଜ୍ଞାତ ରାଶିର ସର୍ବୋଚ୍ଚ ମାନ, ଅଜ୍ଞାତ ରାଶିର ସର୍ବୋଚ୍ଚ ମାନ। ଠିକ ଅଛି? ତାହେଲେ ଅଜ୍ଞାତ ରାଶି କୋଉଟା? ଏକ୍ସ ହେଲା ଅଜ୍ଞାତ ରାଶି, ୟାର ସର୍ବୋଚ୍ଚ ମାନ କେତେ? ସବୁଠୁ ଉଚ୍ଚ ମାନ କୋଉଟା କେତେ ନା 2। ତାହେଲେ ଏଠି ଅଜ୍ଞାତ ରାଶିର ସର୍ବୋଚ୍ଚ ମାନ ହେଲା 2, ତାହେଲେ 2ଟା ଆମର ହେଇଯିବ କ'ଣ? ଘାତ। ଠିକ ଅଛି? ନେକ୍ସଟ ଆସିବା ସହଗ। ସହଗ କାହାକୁ କୁହେ ନା ଅଜ୍ଞାତ ରାଶି ପାଖରେ ଯାହା ରହିଲା। ତାହେଲେ ଅଜ୍ଞାତ ରାଶି ସହ ଯାହା ରହିଲା ବା ଅଜ୍ଞାତ ରାଶିର ପାଖରେ ଥିବା ମୂଲ୍ୟକୁ ବା ପାଖରେ ଥିବା ମାନକୁ, ପାଖରେ ଥିବା ମାନକୁ ଆମେ କ'ଣ କହିବା? ସହଗ ବୋଲି କହିବା। ତାହେଲେ ଏଇଠି ଅଜ୍ଞାତ ରାଶି ହେଲା ଏକ୍ସ, ତା ପାଖରେ ଅଛି 9, ତାହେଲେ 9 ହେଇଗଲା ଆମର କ'ଣ? ସହଗ। ଠିକ ଅଛି? ତାହେଲେ କେୟାରଫୁଲ ଦେଖିଦିଅ। ଆଧାର କାହାକୁ କହିବା ନା ଅଜ୍ଞାତ ରାଶିକୁ ଆଧାର କହିବା, ଘାତ କହିବା ଅଜ୍ଞାତ ରାଶିର ସର୍ବୋଚ୍ଚ ମାନକୁ, ଆଉ ସହଗ କହିବା ଅଜ୍ଞାତ ରାଶି ପାଖରେ ଥିବା ମାନ ବା ମୂଲ୍ୟକୁ। ଠିକ ଅଛି? ତାପରେ ଦେଖିବା, ଏଥର ଆସିବା ଆମର ପୁରା ଆକ୍ଚୁଆଲ ପଏଣ୍ଟକୁ, ଯୋଉଟା ଆମେ ପଢିବାର ଅଛି, ସମୀକରଣ। ତାହେଲେ ସମୀକରଣ ଆମେ କହିବା କାହାକୁ? ଯେତେବେଳେ ଏକ ପଲିନୋମିଆଲ ର ମୂଲ୍ୟକୁ ଶୂନ ବୋଲି ଆମେ ଧରିବା ବା ଶୂନ ବୋଲି ବିବେଚନା କରିବା, ତାହାକୁ ଆମେ ସମୀକରଣ ବୋଲି କହିବା। ତାହେଲେ ମୁଁ କ'ଣ କହିଲି? ଗୋଟେ ପଲିନୋମିଆଲର ମୂଲ୍ୟକୁ ଯଦି ଶୂନ କହିଲି, ତାହେଲେ ଗୋଟେ ପଲିନୋମିଆଲ ଯୋଉଟା ଅଲରେଡି ଉପରେ ନେଇଛେ, ସେଇଟା ବି ନେଇପାରିବା। ତାହେଲେ ମନେକର ଏଇଟା ହେଉଛି ଆମର ପଲିନୋମିଆଲ। ଠିକ ଅଛି? ଏ ପଲିନୋମିଆଲରେ ଏହାର ମୂଲ୍ୟକୁ ଆମେ କେତେ କଲେ? Is equal to ଶୂନ ଦେଇଦେଲେ। ତାମାନେ ଏଇ ପଲିନୋମିଆଲର ମୂଲ୍ୟଟା ହେଲା କେତେ? ଶୂନ। ଠିକ ଅଛି? ତାହେଲେ ଏଇ ପଲିନୋମିଆଲରେ ଯଦି ଆମେ ଶୂନ କରିଦେଲେ, ତାହାକୁ ଯାଇକିନା ଆମେ ଏହାକୁ କ'ଣ କହିବା? ଗୋଟେ ସମୀକରଣ ବୋଲି କହିବା। ନେକ୍ସଟ ଯଦି ଆସିବା ଏଇଟାକୁ, ତାହେଲେ minus 5x square minus 2x plus 9 is equal to 0 ଯୋଉ କହିଲି, is equal to 0 ଏଇ ଫାର୍ଷ୍ଟ ଆଉ ସେକେଣ୍ଡ ଯୋଉ କହିଲି, ସେଇଥିରେ ହେଇଗଲା ଆମର କ'ଣ ନା ଗୋଟେ ଗୋଟେ ସମୀକରଣ ହେଇଗଲା। ତା ପୂର୍ବରୁ ଯଦି is equal to ନଥିଲା, ତାହେଲେ ଏଇ ଦୁଇଟା ଆମର ହେଇଥିଲା ଗୋଟେ ଗୋଟେ ପଲିନୋମିଆଲ। ଠିକ ଅଛି? ତାହେଲେ ଏଇଥିରେ ଆମର ସମୀକରଣ କ'ଣ କ'ଣ ରହିବ? ତାହେଲେ ଗୋଟେ ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରହିବ, ଆଉ ଗୋଟେ ରହିବ ରାଇଟ୍ ହ୍ୟାଣ୍ଡ ସାଇଡ୍। ଏଇ ଦୁଇଟା ସାଇଡ୍ କି ଅଲଗା କରିବା ପାଇଁ କ'ଣ ହେଉଛି ନା ମଝିରେ ସମାନ ଚିହ୍ନ ଥିବ। ଯେପର୍ଯ୍ୟନ୍ତ ସମାନ ଚିହ୍ନ ଆଉ ଥାଇକିନା ଜିରୋ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ କ'ଣ କହିପାରିବାନି? ସମୀକରଣ ବୋଲି କହିପାରିବା ନାହିଁ। ମାଇଣ୍ଡ ଇଟ୍। ତାପରେ ଦେଖ, ସମୀକରଣ ଆକ୍ଚୁଆଲ ଅର୍ଥ କ'ଣ? ତାହେଲେ।